କେମିତି ଏତେ ଯୁବକ ବା ତରୁଣ ଅବସ୍ଥାରେ ରହିପାରିଛନ୍ତି 68 ଏଜ୍ରେ?
ସେ ମେନ୍ ହେଉଛି ଡାଏଟ୍ ଆଣ୍ଡ ରେଗୁଲାର ୱାର୍କଆଉଟ୍।
କେତେ କ୍ୟାଲୋରି ଦରକାର ଗୋଟେ ମଣିଷକୁ ପ୍ରତିଦିନ?
ଆପଣଙ୍କର ହାଇଟ୍, ୱେଟ୍, ଏଜ୍।
କେମିତି ଛାଡ଼ିକି ରହିପାରୁଛନ୍ତି?
ମିଠା ଖାଇଲା ମାନେ ସେଟା ସ୍ଲୋ ପଏଜନ୍।
ତିନି ଜଣିଆ ଗୋଟେ ପରିବାର ମାସେ ଚଳୁଛନ୍ତି ହାଫ୍ ଲିଟର ଅଏଲରେ।
1 ଲିଟର ଯଦି ଅଲିଭ ଅଏଲ୍ ଆଣିଲି, ସେଟା 2 ମାସ।
60 ଟପିବାର 8 ବର୍ଷ ପରେ ବି ଏକଥା ଭାବନ୍ତି କି ଯେ ବାର୍ଦ୍ଧକ୍ୟ ମୋତେ ଛୁଇଁନି?
ଆପଣ ଯେଉଁଦିନ ଭାବିବେ ଯେ ମୁଁ ଓଲ୍ଡ ହେଇଛି, ଆପଣ ସେଇଦିନ ଓଲ୍ଡ ହେବେ।
60 ଏଜ୍ର ଗୋଟେ ଲୋକ ସହିତ 70 ଏଜ୍ର ଗୋଟେ ଲୋକ କମ୍ପିଟ୍ କରିବା କଷ୍ଟକର ହେବନି?
ମୁଁ ୱିଦାଉଟ୍ ଷ୍ଟେରଏଡ଼ରେ ତାଙ୍କ ସହିତ ଫାଇଟ୍ କରିବା ଡିଫିକଲ୍ଟ।
ପାଟି ସୁଆଦ ପାଇଁ ଆମେ ମୃତ୍ୟୁ ମୁଖକୁ ପାଦେ ପାଦେ ଯାଉଛେ।
ସେ ଯେ ମରିବା ଯନ୍ତ୍ରଣା ବା କଷ୍ଟ ପାଇବା ରୋଗରେ ପଡ଼ିକି, ସେମାନେ ବର୍ତ୍ତମାନ ବୁଝୁନାହାନ୍ତି।
ଏଥର ପଡକାଷ୍ଟରେ ବାର୍ଦ୍ଧକ୍ୟରେ ଯୁବକ ଥିବା ବଡି ବିଲ୍ଡର ତରୁଣ ଚାଟାର୍ଜୀ। ରବିବାର ରାତି 9ଟା 30, ସୋମବାର ଦିନ 2ଟା 30ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।